ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ନିଜ ମୋବାଇଲ ଫୋନରେ କିପରି ମନରେଗା ଯୋଜନାର କାର୍ଯ୍ୟ ତାଲିକା ବା କୋଡ଼ିଂ ହୋଇଥିବା କାମ ତାଲିକା ଏବଂ ଏପ୍ରୁଭ୍ ହୋଇଥିବା କାମର ତାଲିକା ଏବଂ ଅନଗୋଇଂ ଚାଲିଥିବା କାମର ତାଲିକା କିପରି ନିଜ ମୋବାଇଲରେ ଦେଖିପାରିବେ, 2022-23 ଆର୍ଥିକ ବର୍ଷର ଡିଟେଲ୍ସ ୱାର୍କ ଲିଷ୍ଟ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ପଞ୍ଚାୟତ ଅଛି ଲେଖା, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ତଳକୁ ଯିବେ ଏବଂ ଏଠାରେ ତିନୋଟି ଅପସନ୍ ଅଛି। ଉପରେ ଯେଉଁ ଗ୍ରାମ ପଞ୍ଚାୟତ ଅପସନ୍ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଚାରିଗୋଟି ଅପସନ୍ ଅଛି। ପ୍ରଥମେ ଡାଟା ଏଣ୍ଟ୍ରି, ତାପରେ ଜେନେରେଟ୍ ରିପୋର୍ଟ, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ, 2022-23। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଓପନ୍ ହେବ। ଏଥିରେ ଆପଣ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, R5ରେ ଲିଷ୍ଟ ଅଫ୍ ୱାର୍କ, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ୱାର୍କ କାଟାଗୋରୀ ସିଲେକ୍ଟ କରିବେ, ଅଲ୍। ତାପରେ ୱାର୍କ ଷ୍ଟାଟସ୍, ଆପଣ ନ୍ୟୁରେ କ୍ଲିକ୍ କଲେ କୋଡ଼ିଂ ହୋଇଥିବା କାମର ଲିଷ୍ଟ ଓପନ୍ ହେବ। ଆପ୍ରୁଭ୍ରେ କ୍ଲିକ୍ କଲେ ସିକ୍ୟୋର ହୋଇ ଆପ୍ରୁଭ୍ ହୋଇଥିବା କାମର ଲିଷ୍ଟ ଶୋ କରିବ ଏବଂ ଅନଗୋଇଂରେ କ୍ଲିକ୍ କଲେ ଯେଉଁ କାମ ଅନଗୋଇଂ ଚାଲିଥିବ ବା ବର୍ତ୍ତମାନ ଚାଲୁଅଛି ଯେଉଁ କାମ, ସେହି କାମ ଶୋ କରିବ। ତେଣୁ ଆପଣ ଯେଉଁ କାମର ଲିଷ୍ଟ ଦେଖିବାକୁ ଚାହିଁବେ, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ନ୍ୟୁ କାମର ଲିଷ୍ଟ ଦେଖିବି, ଯେଉଁ କାମ କି କୋଡ଼ିଂ ହୋଇସାରିଛି। ତେଣୁ ନ୍ୟୁରେ କ୍ଲିକ୍ କଲି। ତାପରେ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କଲେ ଏଥିରେ କାମର ଲିଷ୍ଟ ଓପନ୍ ହୋଇଯିବ। ଏହି କାମର ନାମ ଆପଣ ଦେଖି ଜାଣିପାରିବେ ଆପଣଙ୍କ ଗ୍ରାମକୁ ବା ଆପଣଙ୍କ ଗ୍ରାମ ପଞ୍ଚାୟତକୁ କେଉଁ କାମ ଆସିଛି। ଏଥିରୁ ଆପଣ ଚେକ୍ କରିପାରିବେ। ତଳେ ବ୍ଲୁ କଲର୍ରେ କାମର କୋଡ଼୍ ନମ୍ବର ଲେଖା ଅଛି। ସେହି କୋଡ଼୍ ନମ୍ବରକୁ ଆପଣ ଟିପି ରଖିବେ। ସେହି କୋଡ଼୍ ନମ୍ବର ଦ୍ୱାରା ପରବର୍ତ୍ତୀ ସମୟରେ ଆପଣ କାମରେ ଖର୍ଚ୍ଚ ହୋଇଥିବା ଟଙ୍କା ବା labour payment, material payment details ଆପଣ ଚେକ୍ କରିପାରିବେ ସେହି କୋଡ଼୍ ନମ୍ବର ଦ୍ୱାରା। ତାପରେ ଦେଖନ୍ତୁ, ଏଠାରେ ଏପ୍ରୁଭ୍ ହୋଇଥିବା କାମର ଲିଷ୍ଟ ଚେକ୍ କରିବେ, କେତୋଟି କାମ ଏପ୍ରୁଭ୍ ହୋଇସାରିଛି ଏବଂ ଆଉ କେତୋଟି କାମ ଅନଗୋଇଂରେ ରହିଛି, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ଏଇଭଳି ଆପଣ ନିଜ ମୋବାଇଲରେ ଆପଣଙ୍କର ମନରେଗା ଯୋଜନାର କାର୍ଯ୍ୟର ଲିଷ୍ଟ ଚେକ୍ କରିପାରିବେ।